ମୁଁ ନିଜେ ଆଣିକି ତାକୁ ଆମେ ଏଡ୍ସ କହିବା। କ'ଣ କ'ଣ ଏଡ୍ସ ହେଲେ ହବ? ଏଡ୍ସଟା ହଉଛି ଲାଷ୍ଟ ଷ୍ଟେଜ ମଣିଷର। ଫାର୍ଷ୍ଟ ଷ୍ଟେଜ ହେଲା କ'ଣ? HIV ଯୋଉଦିନ ଆମ ଦେହକୁ ଆସିଲା, ଆମେ ହେଲା HIV positive ହେଇଗଲେ। ଯୋଉଦିନ ଆମ ଦେହରେ ଏଡ୍ସ ବୋଲି ଆମେ ଡିକ୍ଲାର ହେଇଗଲେ, ସେଦିନ ସେଇଟା ହଉଛି ଲାଷ୍ଟ ଷ୍ଟେଜ, ଆମର ଶେଷ ଅବସ୍ଥାକୁ ପଳେଇ ଆସେ। ବୁଝିପାରୁଛ ନା ନାଇଁ? ତାହେଲେ ଇଏ ଆସେ କେମିତି ଆମ ଦେହକୁ? କୋଉ କୋଉ ମାଧ୍ୟମ ଦେଇକି ଆସେ ଜାଣିବା ନା ଜାଣିବା? ଇଚ୍ଛା ଅଛି? ଆମେ ସମସ୍ତେ ଇନଫେକ୍ଟେଡ ସେଇ ମାଧ୍ୟମ ଦେଇଯିବା। ପ୍ରଥମ ହଉଛି ଅସୁରକ୍ଷିତ ଯୌନ ସମ୍ପର୍କ, unprotected sex with infected partner। ଅସୁରକ୍ଷିତ ଯୌନ ସମ୍ପର୍କ କ'ଣ? ଅସୁରକ୍ଷିତ ଯୌନ ସମ୍ପର୍କ ଜାଣିଛନ୍ତି? ଅସୁରକ୍ଷିତ ଯୌନ ସମ୍ପର୍କ ଜାଣିଛନ୍ତି? ସ୍ୱାମୀ ସ୍ତ୍ରୀ ଯୋଉମାନେ ସମ୍ପର୍କ ରଖନ୍ତି, ତାହେଲେ ଏଇଟା ହଉଛି ସୁସ୍ଥ। ଆରେ ପିଲାମାନେ, ଏଇଟା କାହିଁକି କହୁଛି? ମୁଁ ଏଇ ଜିନିଷ ଗୁଡ଼ା ତମକୁ ଉଦାହରଣ ଦେବି। ମୁଁ କହିବି ଥିଓରି କହିଲେ ତମେ କିଛି ବୁଝିବନି। ଯେତେବେଳେ ହିଷ୍ଟ୍ରି କହିବି, ଯେତେବେଳେ ମୁଁ ଗୋଟେ ଷ୍ଟୋରି କହିବି, ସେତେବେଳେ ତମେ ଜାଣିବ। ଏଇଟା ହଉଛି ମୁଖ୍ୟ। ଏଇ ମାଧ୍ୟମରେ 100ରୁ 87 ଜଣ ଇନଫେକ୍ଟେଡ ହେଇଛନ୍ତି। ତମେ ଭାବିପାରୁଛ କି ଆଜି କେତେ ଲୋକ ପଜିଟିଭ ଥିବେ ଆମ ଓଡ଼ିଶାରେ? ଓଡ଼ିଶାରେ କେତେ ଲୋକ ପଜିଟିଭ ଥିବେ ଅନୁମାନିକ? HIV AIDS କେତେ ହେଇଥିବ କେତେ ଲୋକକୁ ଜାଣିଛନ୍ତି? 52,000, 52,000 ପାଖାପାଖି।